14 ହିନ୍ଦୀ ଦିବସ ଅବସରରେ ରାଇରଙ୍ଗପୁର ସହରସ୍ତ କୁଡୁମୀ ଭବନଠାରେ ହିନ୍ଦୀ ଭାଷୀ ସାହିତ୍ୟ ଓ ସାଂସ୍କୃତିକ ସଂଗଠନ ଆନୁକୂଲ୍ୟରେ ହିନ୍ଦୀ ଦିବସ ସମାରୋହ ସଭାପତି ଅଧ୍ୟାପକ ବିଜୟ କୁମାର ରାମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଉପଖଣ୍ଡ ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ, ସମ୍ମାନିତ ଅତିଥିଗଣ ଜର୍ମାନୀର ଡାକ୍ତର ଶିବାଶିଷ ଗିରି, ସୁସାହିତ୍ୟିକ ଡଃ ରାଜେନ୍ଦ୍ର ମିଶ୍ରା ଓ ସଂଗଠନ ଉପଦେଷ୍ଟା ଆଲୋକ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଶ୍ରୀ ସାହୁ ହିନ୍ଦୀ ଭାଷାର ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଡାକ୍ତର ଗିରି ହିନ୍ଦୀ ଭାଷାକୁ ସମସ୍ତେ ଭଲ ପାଇବା ଉଚିତ ବୋଲି କହିଥିଲେ। ଡାକ୍ତର ମିଶ୍ରା ସାହିତ୍ୟରୁ ଚଲଣି ତଥା ସଂସ୍କୃତି ବିଷୟରେ ଜାଣିହୁଏ ବୋଲି କହିଥିଲେ। ଏହାପରେ ହିନ୍ଦୀ ଭାଷା ଉପରେ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ହିନ୍ଦୀ ଶିକ୍ଷକ ଦ୍ୱୟ ଶିବଶଙ୍କର ଶର୍ମା ଓ ପରମାନନ୍ଦ ସିଂଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ ବୈଠକରେ ସଂଗଠନ ସମ୍ପାଦକ ସନ୍ତୋଷ ସିଂ, ଦୀପ୍ତି ସାହୁ, ରାଜଲକ୍ଷ୍ମୀ ସିଂହା, ରାଜେଶ ରାମ, ଅର୍ଦ୍ଦେଶ ମିଶ୍ରା, ସନ୍ତୋଷୀ ରାମ, ମଦନ ରଜକ, କିଶୋର ରଜକ, ନବୀନ ରାମ, ଭାଲୁ ଶର୍ମା, ଛୁଟୁ ଯାଦବ, ରାମକୃଷ୍ଣ ଅଗ୍ରୱାଲ, ସଦେବ ସାହା, ସୁଶୀଲ ଅଗ୍ରୱାଲ, ମନୁ ପ୍ରସାଦ, ରମେଶ ସାହା, ଡକ୍ଟର ଦିବାଙ୍ଗର ଗିରି, ଧୀମର ରଞ୍ଜନ ପଣ୍ଡା, ରଞ୍ଜନ କୁମାର ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ କ୍ରିଏଟିଭ୍ ଏଜୁକେସନର ସ୍ୱେଚ୍ଛାସେବୀ ଦଳ ସହଯୋଗ କରିଥିଲେ। ପରିଶେଷରେ ରାଜେଶ କୁମାର ପ୍ରଜାପତି ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଜନସ୍ୱର ନ୍ୟୁଜ୍ ଓଡ଼ିଶା।